ନମସ୍କାର, ଆପଣ ସମସ୍ତଙ୍କୁ ସଙ୍ଗୀତାସ୍ ରେସିପି ଚ୍ୟାନେଲକୁ ବହୁତ ବହୁତ ଶୁଭେଚ୍ଛା। ଆଜି ଆମେ ବନେଇବା ଅତି କମ୍ ସମୟରେ ଏବଂ ଚଟପଟ ଲାଗୁଥିବା ଏକ ନିଆରା ଇଜି ରେସିପି ଆଲୁ ଜିରା। ଚାଲନ୍ତୁ ଦେଖିନେବା ଏହି ରେସିପି ପାଇଁ କ'ଣ କ'ଣ ଉପକରଣ ଦରକାର ହୋଇଥାଏ।
ଆଲୁ ଜିରା ରେସିପିଟି ପ୍ରସ୍ତୁତି କରିବା ପାଇଁ ମୁଁ ଏଠି ନେଇଛି ସିଝା ଆଳୁ, ଆପଣ ଦେଖିପାରୁଥିବେ ଏହା ମିଡ଼ିୟମ୍ ସାଇଜ୍ର, କିଛି ଭୃସଙ୍ଗ ପତ୍ର, ସୋରିଷ ତେଲ, ଶୁଖା ଲଙ୍କା, ଜିରା, ବିରି ଜାଇ, କିଛି ହଳଦୀ ଗୁଣ୍ଡ ଓ କିଛି ଆମଚୁର ପାଉଡ଼ର ଓ ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ନେଇଛି। ପ୍ରଥମେ ଆମେ ନେଇଥିବା ସିଝା ଆଳୁର ଚୋପା ଗୁଡ଼ିକୁ ଭଲ ଭାବରେ ବାହାର କରିନେବା। ଏହି ଆଳୁଟିର ଚୋପା ବହୁତ ପତଳା ଅଛି। ଏହାକୁ ସିଝେଇବାକୁ ଅତି କମ୍ରେ 2ରୁ 3 ହ୍ୱିସଲରେ ଲାଗିଥାଏ।
ଆପଣ ଦେଖିପାରୁଥିବେ ସବୁ ଆଳୁର ଚୋପା ଗୁଡ଼ିକୁ ମୁଁ ଭଲ ଭାବରେ ବାହାର କରିନେଇଛି। ବର୍ତ୍ତମାନ ଆଳୁ ଗୁଡ଼ିକୁ 4 ଖଣ୍ଡରେ କାଟି ନେବା। ଏଠି ନେଇଥିବା ସବୁ ସିଝା ଆଳୁ ଗୁଡ଼ିକୁ କାଟି ନେଇଛି। ଯଦି ଆପଣଙ୍କର ଆଳୁର ସାଇଜ୍ ବଡ଼ ଥାଏ ତାହେଲେ ଆପଣ ଅଧିକ ଖଣ୍ଡ କରି କାଟି ନେବେ। ଏଠି ଗୋଟିଏ ପ୍ୟାନ୍କୁ ନେବା। ପ୍ୟାନ୍ଟି ହାଲକା ଗରମ ହୋଇସାରିଲା ପରେ ଆମେ ତେଲ ପକାଇ ନେବା। ଯେହେତୁ ଏଠି ଆମେ ସୋରିଷ ତେଲ ନେଇଛେ, ୟାକୁ ଭଲ ଭାବରେ ଗରମ କରିନେବା। ତାପରେ ବିରି ଜାଇ ଦେଇ ଭଲ ଭାବରେ ଭାଜି ନେବା, ଯେଉଁ ପର୍ଯ୍ୟନ୍ତ ଏହା ହାଲକା ବ୍ରାଉନ୍ କଲର୍ ଆସିଯିବ। ଓ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନିଅନ୍ତୁ, ନହେଲେ ଏହା ଜଳିଯିବ। ତାପରେ ଆମେ ନେଇଥିବା ଜିରା ଦେଇ ଭଲ ଭାବରେ ତେଲ ସହିତ ମିଶାଇ ନେବା। ଏବେ ଏଠି ଜିରା ଓ ବିରି ଜାଇର ଭଲ ବାସ୍ନା ଆସିଯାଇଛି। ଶୁଖା ଲଙ୍କା ଦେଇ ମିଶାଇ ସାରିଲା ପରେ କିଛି ଭୃସଙ୍ଗ ପତ୍ର, ହଳଦୀ ଗୁଣ୍ଡ ଓ ଆମଚୁର ପାଉଡ଼ରକୁ ମିଶାଇ ଏହାକୁ କିଛି ସମୟ ଭଲ ଭାବରେ ଭାଜି ନେବା। ଏବେ ଆମେ ନେଇଥିବା କଟା ଆଳୁ ଗୁଡ଼ିକୁ ମସଲା ସହିତ ମିଶାଇ ନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇ ଏହାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଜିରା ଆଳୁଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି। ଆଳୁ ଗୁଡ଼ିକରେ ପତଳା ଲେୟରର କ୍ରିସ୍ପି ଅଂଶ ମଧ୍ୟ ଆସିଯାଇଛି।
ଅନ୍ୟ ଏକ ପ୍ଲେଟ୍ରେ ଏହାକୁ ପିଆଜ ସହିତ ସଜେଇ ନେବା। ଏହାକୁ ଆପଣ ଛୋଟ ଛୋଟ ପିଆଜ ଖଣ୍ଡ କାଟି ଆଳୁ ସହିତ ଖାଇଲେ ଏହାର ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିଥାଏ।
ଆପଣଙ୍କୁ ଏହି ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ ଓ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।